ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣ ପଖାଳ ଏବଂ ତାର ଆନୁଷଙ୍ଗିକ ଯେଉଁ ବ୍ୟଞ୍ଜନ ଆମେ ଦେଖେଇଥିଲୁ, ଏଠି ଆମେ ସେ ପଖାଳ ଏବେ ଖାଇବାକୁ ଯାଉଛୁ। କଂସାରେ ଲେମ୍ବୁ ପଡ଼ିଛି, ଗୋଟେ ଲଙ୍କା ଭାସୁଛି ଏବଂ ତା ସହିତ ଯେଉଁ ଆଇଟମ୍ ରହିଛି ପୁରା ଓଡ଼ିଆ ଦେଶୀ ପାରମ୍ପରିକ ଆଇଟମ୍, ସବୁଥିରୁ ଟିକେ ଟିକେ ଦିଆଯାଇଛି। ଏଠି ଟିକେ ବାଇଗଣ ପୋଡ଼ା ଅଛି, ଗୋଟେ ରୋହି ମାଛ ଭଜା ଅଛି, ପିଆଜ ସଣ୍ଡା ଆଳୁର ଗୋଟେ ଭଜା କରାଯାଇଛି, ଶାଗ ଭଜା, ଆଳୁ ଚଟଣି, ଏଠି ଗୋଟେ ଚଟଣି ଅଛି ବାଦାମର, ଏଠି ଭେଣ୍ଡି ଭଜା, କଦଳୀ ଭଜା ଅଛି, ଟମାଟୋ ପୋଡ଼ା ଗୋଟେ ଚଟପଟି ହେଇଛି, ବଡ଼ି ଚୁରା ଆପଣମାନେ ଜାଣିଥିବେ। ଏଇଠି ଗୋଟେ ନୂଆ ଆଇଟମ୍ କ'ଣ ଏଇଟା ଗୋଟେ ମିକ୍ସ ସବୁ ଭେଜିଟେବୁଲ୍ ପଡ଼ିକି ଗୋଟେ ମିକ୍ସ କରାହେଇଛି। ଆପଣମାନେ ଘରେ ମଧ୍ୟ ପଖାଳ ଖାଉଥିବେ। ଆମେ ଏବେ ସବୁର ଟେଷ୍ଟ କରିବା, ଦେଖିବା କେମିତି ସବୁ ଆଇଟମ୍ ହେଇଛି।
ବହୁତ ସୁନ୍ଦର।
ବହୁତ ବଢ଼ିଆ। ଲେମ୍ବୁ ଟିକେ ପଡ଼ିଛି, ଧନିଆ ପତ୍ର ଫ୍ଲେଭର ଟିକେ ଦିଆଯାଇଛି, ତା ସହିତ ବଡ଼ି ଚୁରା ମୋର ଭାରି ଫେଭରାଇଟ୍। ରୋହି ମାଛ ଜାଗାରେ ଟିକେ ଖଙ୍ଗା ମାଛ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଟିକେ ନଈକୂଳିଆ ପିଲା ଯେହେତୁ। କିନ୍ତୁ ସମସ୍ତ ଆଇଟମ୍ ବହୁତ ସୁନ୍ଦର ଭାବେ ବନେଇଛନ୍ତି କ୍ଲବ୍ ଚକୋଲେଟ୍ର ମେମ୍ବର୍ସ ମାନେ, ବିଶେଷ କରି ଗର୍ଲସ ମାନେ ପାଖାପାଖି ପୁରା ଲେଟ୍ ନାଇଟ୍ରୁ ସେମାନେ ଏ ପରିଶ୍ରମ କରି ଏତକ ବନେଇଛନ୍ତି, ଆମକୁ ଖାଇବା ପାଇଁ ଦେଇଛନ୍ତି। ଭେଣ୍ଡି ପୋଡ଼ା ଆପଣମାନେ ତ ଦେଖୁଛନ୍ତି, ମୁଁ ଖାଉଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଏମିତି ପଖାଳ ଦିବସକୁ ଆଜି ଏନ୍ଜୟ କରନ୍ତୁ, ଆମର ଓଡ଼ିଆ ପରମ୍ପରା, ଆମର ଓଡ଼ିଆତ୍ୱକୁ ବଞ୍ଚାନ୍ତୁ।